ଓଜନ ଆଉ ଯୋଉ କାଢ଼ିବୁ ତ କାଟିବୁ।
ମୋ ପ୍ୟାଣ୍ଟଟା ମିଳିଲେ ସିନା ମୁଁ ଏଟା ପିନ୍ଧିକି କୋଉଠି।
ମୁଁ ଆଣି ଭିତରେ 5 ଜିନିଷ ଅଛି।
ତୋର ତରକାରୀ କରିବା ଯାହା ନେବା କଥା ନେ, ଯୋଉ ବିକ୍ରି କରିବା କଥା ନେ, ବିକ୍ରି ତ ଅଳିଆ ରଖିବୁ କାହିଁ?
ଆଉ ସେ ବାଡ଼ିଆ ପୁରୀ ଦେବେ।
ତମେ ଯା, ତମେ ଧରିକି। ହଁ, ଆଇଛି ସେ। ହଁ, ସେଇଗୁଡ଼ା ଦେଲେ ହେଇଯିବ ତାର।
ଆଣିବି ତାଙ୍କ ଟିକେ ଖାଇବା। କୋଉଥିରେ ମାଛରେ ମୋ 2ଟା ବେଗ କିଏ ତ ନେଇଗଲାଣି, ମୁଁ ଆଉ କରିବି କଣ?
ସେ କାଟି ଆଗରେ ପକଉନୁ।
ଆରେ ଭଣଜା।
ଧ ଧ ଧ।
ମୋ 2ଟା ବେଗ ତୁ।
ମୁଁ ଯାଉ, ତମେ ଯିବ।
ହଁ, ଯା ଯା ତ।
ବାଳିଆ ନେଇ।
ନା ମ, ବାଲ୍ଟିରେ ପକେଇଦେ, ବାଲ୍ଟିରେ ପକେଇଦେ, ରହିବ।
ଜରି ସେଠୁ ଆଣି, ଜରି ସେଠୁ ଆଣି, ଜରି ବା ସେ ବ୍ୟାଗରେ। ଆଉ ଜରିରେ ପୁରେଇ ଦେବୁନି, ବାଳିଆ ଓଜନ କରି ନେଇଯିବୁ। ଆଉ ସେଟା ପୁଡ଼ିଆ କରିଦେବି। ଆମେ ମାଲଟା ହଟିଗଲେ ତମେ 2 ପଇସା ତମେ।
ବଡ଼ 2ଟା ଅଛି।
ଦେଖୁନ, ପର ଉପର ଭଳିଆ କଥାବାର୍ତ୍ତା କରୁଛି ମୁଁ।
ଖାଇବୁ କଣ? ଚୁନା ବା ଦେଲେ, ଆଉ ଚୁନା ଅଛି? ଚୁନା
ଆଇଁଷ ଖାଉଛନ୍ତି ସେ ରାତିରେ ଖାଇବେ, ଆଇଁଷ ଖାଇବେ ଆଉ।
ଆଇଁଷ ସନ୍ଧ୍ୟାବେଳେ ନେଇଗଲା, ଦେଖିବା ରହିବ କି?
ଖାଇବେ ନେଇବା କହୁଛି।
ଆଜି ସନ୍ଧ୍ୟାବେଳକୁ ଯାଅ, 4ଟା ବେଳକୁ ମାଛ।
ବାଟେ ବାଟେ ସେ ସବୁ କହିଥିବେ ଆଗରେ
ଜାଲ ପଡ଼ିବ, ଜଣା ପଡ଼ିବ। ଖାଇଦେଲେ ପଳେଇଲା, ତମେ ସେଠି ଧଇଲନି ତାକୁ।
ସେଥିରେ ନାଇଁ ତ ବିଶେଷ ସେବା ଉପରକୁ।
ଇଏ ତାର କଣ୍ଟିଆ ଅଛି ବଡ଼ କରାଣ୍ଡି।
ବାଟିରେ ଦୁଇଟା ଥାଉ, ମୁଁ ନେବି। ସେଗୁଡ଼ା ନେଇଗଲା, ଆକୁ ନେଲନି ଏକାଥରକରେ।
ପ୍ୟାଣ୍ଟ କୋଉଠି ହେଲେ ଫୋପାଡ଼ିଛନ୍ତି ହେଲେ ପିନ୍ଧିବା ପାଇଁ କଣ ତାଙ୍କର ଦୋଷ ଥିଲା ପ୍ୟାଣ୍ଟ ଫୋପାଡ଼ିବା?